ଚାକିରି ଉପରେ ଭରସା ନ କରି ଚାଷକୁ ଆପଣାଇଛନ୍ତି ଯୁବ ଇଞ୍ଜିନିୟର। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଖାଇଛନ୍ତି ରୋଜଗାରର ବାଟ। 5 ଏକର ଜମିରେ ତରଭୁଜ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାମିଲ ହାସନପୁର ଗ୍ରାମର ଯୁବକ ରୂପକ ବେହେରାଙ୍କ କଥା। ଇଞ୍ଜିନିୟରିଂ ପାଠ ପଢ଼ିସାରିବା ପରେ ଘରୋଇ କମ୍ପାନୀରେ ଇଞ୍ଜିନିୟର ଚାକିରି କରିଥିଲେ। କିନ୍ତୁ ଚାକିରିର ଅର୍ଥରେ ସନ୍ତୁଷ୍ଟ ନଥିଲେ ରୂପକ। ତେବେ ଲକଡାଉନ ସମୟରେ କମ୍ପାନୀମାନଙ୍କର ଦୁରାବସ୍ଥା ଦେଖି ଚାକିରି ଛାଡ଼ି ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ଜୀବନର ଲକ୍ଷ୍ୟ ରହିଥିଲା ଇଣ୍ଟିଗ୍ରେଟେଡ୍ ଫାର୍ମ କରିବା ପାଇଁ। ତେଣୁ କିଛି ସାଙ୍ଗମାନଙ୍କ ସହିତ ମିଶି ଆରମ୍ଭ କରିଛନ୍ତି ଏକ ଫାର୍ମ, ଯେଉଁଥିରେ ଛତୁ, କଲରା, ତରଭୁଜ, କାକୁଡ଼ି, କଖାରୁ ପ୍ରଭୃତି ଚାଷ ମଧ୍ୟ କରୁଛନ୍ତି। ସେଥିରୁ ଲାଭବାନ ହେବା ପରେ ଏବେ 5 ଏକର ଜମିରେ ତରଭୁଜ ଚାଷ କରିଛନ୍ତି।
ସର୍ଭିସରେ ଜଣେ ବସ୍ ଥାଆନ୍ତି। ତ ମୁଁ ସର୍ଭିସ୍ କରିଥିଲି, କିନ୍ତୁ ସର୍ଭିସରେ ସାଟିସ୍ଫାଏ ହେଇପାରିଲିନି। ଯେଉଁ ଧରଣର ପରିଶ୍ରମ କରାଯାଏ, ସେ ଧରଣର ପ୍ରାପ୍ୟ ମିଳେନି। ତାପରେ ସର୍ଭିସରୁ ଡାଇଭର୍ଟ ହେଇକି ବିଜନେସ୍ ଆରମ୍ଭ କରିଥିଲି। କରୋନା ଲକଡାଉନରେ ବିଜନେସ୍ ପୁରା ସ୍ପଏଲ୍ ହେଇଗଲା। ତାପରେ ଏଇଟାକୁ ପ୍ଲାନ୍ କଲି ଯେ ଗୋଟେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରିମି, ଆଉ ଘରଠାରୁ ଦୂରରେ ରହିକି ନୁହେଁ, ଘର ପାଖରେ ରହିକି ଯେମିତିକି ସର୍ଭିସ୍ ଠାରୁ ଅଧିକା ପଇସା ଇନକମ୍ କରିହେବ, ସେଇ ପ୍ଲାନ୍ରେ ଏଇଟାକୁ ଆରମ୍ଭ କରିଥିଲି।
ଚଳିତ ବର୍ଷ ପାଣିପାଗ ସାଥ ଦେଉନଥିଲେ ମଧ୍ୟ ପ୍ରଚୁର ପରିମାଣରେ ତରଭୁଜ ଫଳିଥିବା ଦେଖିବାକୁ ମିଳିଛି। ତେବେ ଆଶାଠାରୁ କମ୍ ହୋଇଥିଲେ ମଧ୍ୟ 2ରୁ 3 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଅନୁମାନ କରିଛନ୍ତି। ଏହାପରେ ଥାଇ ବରକୋଳି, କାଶ୍ମୀର ଆପୋଲୋବେରୀ, ଅମୃତଭଣ୍ଡା ପ୍ରଭୃତି ଚାଷ କରିବା ପାଇଁ ମନସ୍ଥ କରିଛନ୍ତି ରୂପକ। ରୂପକ ନିଜ ଫାର୍ମରେ 5 ଏକର ଜାଗାରେ ତରଭୁଜ ଚାଷ କରିଛନ୍ତି, ଯେଉଁଥିରୁ 500 କୁଇଣ୍ଟାଲ ତରଭୁଜ ଆମଦାନୀ କରିସାରିଲେଣି। ଆଉ ପାଖାପାଖି 500 କୁଇଣ୍ଟାଲ ତରଭୁଜ ବାହାରିବାର ସମ୍ଭାବନା ରହିଛି। ନିଜ ଫାର୍ମରୁ ଅମଳ ହେଉଥିବା ତରଭୁଜକୁ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିବା ସହିତ ପଶ୍ଚିମବଙ୍ଗର ଗଡ଼ବେତା, ପାଉଁଶକୁଡ଼ା, ଖଡ଼ଗପୁର, ମୋଦିନପୁର ପ୍ରଭୃତି ସ୍ଥାନରେ ଭଲ ଚାହିଦା ରହିଥିବାରୁ ବ୍ୟବସାୟୀମାନେ ଉଚ୍ଚ ଦରରେ କିଣି ନେଉଛନ୍ତି। ସ୍ଥାନୀୟ ବ୍ୟବସାୟୀମାନେ କୁଇଣ୍ଟାଲ ପ୍ରତି 1000ରୁ 1200 ଟଙ୍କା ଦରରେ କିଣୁଥିବା ବେଳେ ପଶ୍ଚିମବଙ୍ଗର ବ୍ୟବସାୟୀମାନେ 1500ରୁ 1800 ଟଙ୍କା ଦରରେ କିଣୁଛନ୍ତି। ଏହି ଚାଷ ପାଇଁ ରୂପକ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ 6ରୁ 7 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଅନୁମାନ କରିଛନ୍ତି।
ଦେଖନ୍ତୁ, ଚାକିରି ତ ଏବେ ସେମିତି ମିଳୁନି। କ'ଣ କରିବା, ବେକାର ବୁଲିବା ଅପେକ୍ଷା ଆଉ ଚାଷବାସ ପାଇଁ ଆମେ ଟିକେ ଇଏ କଲୁ। ଆଉ ବେକାର ବୁଲିବା ଅପେକ୍ଷା ଆଉ ଜମି ଅଛି, ଘର ଜମି ଅଛି, ଦୁଇ ତିନି ଜଣ ମିଶିକି ଆମେ ଆରମ୍ଭ କଲୁ। ଆଉ ତରଭୁଜ ଚାଷ କରିବୁ ଆରମ୍ଭ କରିଛୁ। ଆଉ ଆଗକୁ ଆଗକୁ ଅନ୍ୟାନ୍ୟ ଚାଷ କରିବୁ। ମୁଁ ସଜନା ଛୁଇଁ, ଆମର ଅମୃତଭଣ୍ଡା, ଛତୁ, ଏଇସବୁ ପାଇଁ ଆଖି ଆଗକୁ ଅଛି କରିବା ପାଇଁ। ଆଉ ଛତୁ ତ ଚାଲିଛି, ତରଭୁଜ ବି ସରିବା ଉପରେ ହେଲାଣି।
ଚାଷ ପ୍ରତି ଏଇଥିପାଇଁ ହେଲେ ଯେଉଁ ଏଇ ଯେଉଁ ଆମର ଗଲା ମହାମାରୀ କୋଭିଡ଼, ତାପରେ ଯେଉଁ ମାନେ ବର୍ତ୍ତମାନ ଯେଉଁ ଚାକିରି ପ୍ରତି ଯେଉଁ ମାନେ ଚାକିରି ଯେଉଁ ଇଏର ଅଛି, ବର୍ତ୍ତମାନ ଚାକିରି ଏତେ ଭଲ ମିଳୁନାହିଁ। ଆଉ ଫର୍ମ ପକାଇଲା ପରେ ବି କୌଣସି ପ୍ରକାର ରେଜଲ୍ଟ ଆସୁନାହିଁ। ଆଉ ସେଇଥିପାଇଁ ଘର ବସିବା ଅପେକ୍ଷା ଆମେ କହିଲେ ଚାଷ କରିକି ଆଟଲିଷ୍ଟ ସେପଟୁ କିଛି ଇନକମ୍ କରାଯାଇପାରିବ। ସେଇଥିପାଇଁ ଆମେ ଚାଷକୁ।
ଉଚ୍ଚଶିକ୍ଷିତ ରୂପକ ଆଜି ଯାହା କରି ଦେଖାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପଛରେ ଗୋଡ଼ାଇ ଗୋଡ଼ାଇ ହତାଶ ହେଉଛନ୍ତି, ସେମାନଙ୍କ ପାଇଁ ରୂପକ ଆଜି ସାଜିଛନ୍ତି ଉଦାହରଣ। କେବଳ ଚାକିରି ନୁହେଁ, ଚାଷ କରି ବି ସଫଳତା ସାଉଁଟି ହେବ, ତାହା ରୂପକ ଆଜି ପ୍ରମାଣିତ କରି ଦେଖାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।